ପରକ୍ରିୟା ପ୍ରୀତି ପାଇଁ ବରଗଡ଼ ସୋହେଲରେ ବିଭତ୍ସ ହତ୍ୟାକାଣ୍ଡ। ତିନି ଜଣ ମାଡ଼ିବସି କାଟିଦେଲେ ସାଙ୍ଗର ଯୌନାଙ୍ଗ। ଘଟଣାସ୍ଥଳରେ ଛଟପଟ ହୋଇ ଚାଲିଗଲା ସାନନ୍ଦ ସାର ଜୀବନ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମର। ନିଜ ସ୍ତ୍ରୀ ସହିତ ସେଜରେ ଜଣେ ପରପୁରୁଷକୁ ଦେଖି କେମିତି ବା ସହିପାରନ୍ତା ସ୍ୱାମୀ? ଠିକ୍ ଏମିତି କିଛି ଘଟିଥିଲା ଅଭିଯୁକ୍ତ ଅଜୟ କ୍ଷେତ୍ରରେ। ନିଜ ସ୍ତ୍ରୀ ସହିତ ସାନନ୍ଦର ଅନୈତିକ ସମ୍ପର୍କକୁ ଦେଖି ରାଗରେ ନିଆଁବାଣ ହୋଇଯାଇଥିଲା ଅଜୟ। ରାଗ ଏତେ ଚଢ଼ି ଯାଇଥିଲା ଯେ ସେ ଏଥିପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଏଥିପାଇଁ ଅଜୟ ମନେ ମନେ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏଥିପାଇଁ ସେ ତାର ସାଙ୍ଗ ଦୁଃଖନାଶନ ଓ ପ୍ରସନ୍ନର ସାହାଯ୍ୟ ଲୋଡ଼ିଥିଲା। ସବୁ କିଛି ଶୁଣିବା ପରେ ସେମାନେ ବି ରାଜି ହୋଇଯାଇଥିଲେ ଅଜୟର ପ୍ରସ୍ତାବରେ। ପୂର୍ବ ଯୋଜନା ମୁତାବକ ତିନି ଜଣ ଯାକ ମିଶି ସାନନ୍ଦଙ୍କୁ ଡାକିଥିଲେ ମଦ ପିଇବା ପାଇଁ। ରାତି ପାଖାପାଖି 9ଟା ବେଳକୁ ଚାରି ଜଣ ଯାକ ମିଶି ପହଞ୍ଚିଥିଲେ ଏକ ନିଛାଟିଆ ଜାଗାରେ। ମଜାମସ୍ତି କରି ଖୁସିରେ ଚାରି ଜଣ ଯାକ ମଦ ପିଇଥିଲେ। ଜାଣିଶୁଣି ଅଧିକ ମଦ ପିଇବାକୁ ଦେଇଥିଲେ ସାନନ୍ଦଙ୍କୁ। ନିଶା ହେବା ପରେ ଅଜୟ ପ୍ରଥମେ ସାନନ୍ଦର ମୁଣ୍ଡକୁ ଗୋଟିଏ ପାହାର ପକାଇଥିଲା। ସାନନ୍ଦ ତଳେ ପଡ଼ିଯିବା ପରେ ଦୁଃଖନାଶନ ଓ ପ୍ରସନ୍ନ ତାକୁ ମାଡ଼ି ବସିଥିଲେ। ଏତିକିବେଳେ ଅଜୟ ଏକ ବ୍ଲେଡ୍ରେ ସାନନ୍ଦଙ୍କ ଯୌନାଙ୍ଗକୁ କାଟିଦେଇ ଘଟଣାସ୍ଥଳରୁ ତିନି ଜଣ ଯାକ ଫେରାର ହୋଇଯାଇଥିଲେ। ପରେ ମୃତ ସାନନ୍ଦଙ୍କ ବାପା ଥାନାରେ ଏତଲା ଦେବା ପରେ ପୋଲିସ ମାମଲାକୁ ନେଇ ତନାଘନା କରିଥିଲା। ପ୍ରଥମରୁ ହିଁ ପୋଲିସ ଏହାକୁ ପରକୀୟା ପ୍ରୀତିଜନିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଥିଲା। ତେବେ ଏନେଇ ଅଜୟକୁ ପଚାରିବାରୁ ସେ ସବୁ ସତ ମାନି ଯାଇଥିଲା। ତେବେ ଏନେଇ ବରଗଡ଼ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ସହିତ ସୋହେଲା ବୁଡ଼ାମାଲ ଅଞ୍ଚଳର ତିନି ଜଣ ଅଭିଯୁକ୍ତ ଅଜୟ ଭୁଏ, ଦୁଃଖନାଶନ ସାହୁ ଓ ପ୍ରସନ୍ନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, mobile news 24x7।